ଯେବେଠୁ ଏଇ ଅଶୁଭ ଗ୍ରହଟା ଆସି ଆମ ଘରେ ପାଦ ଦେଇଛି, ସେଇଦିନ ପରଠୁ ଆମ ସାଙ୍ଗରେ ଗୋଟିଏ ପରେ ଗୋଟିଏ ଅଶୁଭ ହିଁ ହେଇ ଚାଲିଛି। ଆଚ୍ଛା ମମି, ତମର ତ ୟା ଉପରେ ବହୁତ ବିଶ୍ୱାସ ନା? ତାହେଲେ ଦେଖ, ମୁଁ ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି। ଦେଖ, ସମସ୍ତେ ଭଲ କରି ଦେଖ, ଇଏ ଗୌରୀକୁ କେହି ଜଣେ ଖୋଜୁଛି। ହେଲେ କାହିଁକି? ଇଏ ନିଶ୍ଚୟ କିଛି ନା କିଛି ଗୋଟେ କାଣ୍ଡ କରିଥିବ ବୋଲି ତ ୟାକୁ ଖୋଜା ଚାଲିଛି। ଆଉ ସେ କି କାଣ୍ଡ କରିଛି ଏବେ ସେ ତା ନିଜ ମୁହଁରେ କହିବ, ନହେଲେ ତା ମୁହଁରୁ କେମିତି ସତଟା ଆଦାୟ କରାଯିବ ସେଇଟା ମୋତେ ବେଶ ଭଲ ଭାବେ ଜଣା। କ'ଣ ହେଲା ଗୌରୀ, ଚୁପ୍ ରହିଲୁ କାହିଁକି? ଜବାବ ଦେ। କିଏ ତୁ? ତୋର ଆଇଡେଣ୍ଟିଟି କ'ଣ? ତତେ ସମସ୍ତେ ଏମିତି କାହିଁକି ଖୋଜୁଛନ୍ତି? ତୁ କୋଉଠୁ ଚୋରି କରିଛୁ ନା କାହାକୁ ମର୍ଡର କରିକି ଲୁଚିକି ଚାଲି ଆସିଛୁ? ଆରେ ଯୋଉମାନେ କ୍ରାଇମ୍ କରିକି ଚାଲି ଆସିଥାନ୍ତି ନା, ସେଇମାନଙ୍କୁ ଏମିତି ମିସିଂ ପୋଷ୍ଟର ଲଗେଇକି ଖୋଜାଯାଏ। ନହେଲେ ଆଜିକାଲି ଦୁନିଆରେ ଗୋଟେ ନର୍ମାଲ ଲୋକକୁ କିଏ କାହିଁକି ଏମିତି ଖୋଜିବ? ଡ୍ୟାଡ୍, ଆଜି ଯେତେବେଳେ ସାହୁ ଅଙ୍କଲଙ୍କୁ ମୁଁ ୟା ବିଷୟରେ ଡିଟେଲ୍ସ ବାହାର କରିବାକୁ କହିଲି, ୟା ବିଷୟରେ କ'ଣ ଜଣାପଡ଼ିଲା ଜାଣିଛ? ଏଇଆ ଜଣାପଡ଼ିଲା କି ଏଇ ଝିଅର ଘର ଏଇ କଟକ କି ଭୁବନେଶ୍ୱର ନୁହେଁ।
ଗୌରୀ ବିଷୟରେ ଜାଣିବାକୁ ତତେ ଏତେ ପରିଶ୍ରମ କରିବା କ'ଣ ଦରକାର ଥିଲା? ମତେ ପଚାରିଥିଲେ ମୁଁ କହିଦେଇଥାନ୍ତି। ଗୌରୀ କୋଉ ସହରୀ ଝିଅ ନୁହଁ, ସେ ମଠପାଟଣା ଗାଁରୁ ଆସିଛି ଆଉ ଏସବୁ କଥା ସେ ମୋତେ ଆଗରୁ କହିସାରିଛି।
ଓ ରିଏଲି? ତାହେଲେ ମମି, ସେ ତ ତମକୁ ଏକଥା ବି କହିଥିବ ନା କି ସେ ଗାଁ ଛାଡ଼ି ଏ ସହରକୁ କାହିଁକି ଆସିଛି, ରାଇଟ୍? ମମି କୁହ, ଗାଁରେ ଇଏ ଏମିତି କି ବ୍ଲଣ୍ଡର କରିଛି ଯେ ୟାକୁ ଆସି ସହରରେ ଲୁଚିବାକୁ ପଡୁଛି ଆଉ ସାରା ସହରରେ ୟାର ମିସିଂ ପୋଷ୍ଟର ଲଗେଇ ୟାକୁ ଖୋଜା ଚାଲିଛି?